ହଏ।
ଓସୁଆନ 22 ତାରିଖରୁ ପିଲା ଡ୍ୟୁଟିରେ ଏକାଥରେ ଟ୍ରେନିଂରେ ଯିବ, 22 ତାରିଖ ପୂର୍ବରୁ।
ବୁଝି ନାଇଁ ପାରିନି ଆଜ୍ଞା।
22 ତାରିଖ ପୂର୍ବରୁ ପିଲା ଟ୍ରେନିଂରେ ଥିବ, ଆପଣଙ୍କୁ କହିବାକୁ ପଡିବନି।
ହଁ। ଯେ ଶୁଣନ୍ତୁ, ଇ ମାନେ ଟ୍ରେନିଂ କଲେ ନା ଯେ।
ବୁଝିପାରିଲନି? ଟ୍ରେନିଂ ଡାଇରେକ୍ଟ 22 ତାରିଖ ପୂର୍ବରୁ ଦେବେ, 20 ତାରିଖରୁ ଷ୍ଟାର୍ଟ।
ଓ ବୋଲେ ଇ ଆମର ବ୍ଲକ କେତେ କେବେ ଢୁକବେ?
20 ତାରିଖରୁ।
ହଁ, ଠିକ ଅଛି ସାର୍।
ଆଉ ଶୁଣନ୍ତୁ।
ହଁ ଆଜ୍ଞା।
ମୁଁ କହିଲି ଗେଟ୍ କିପର ଫାଇଲ ଅଛି ଆପଣଙ୍କ ପାଇଁ?
ଗେଟ୍ କିପର ତ ନାଇଁ, ଫାଇଲ ତ ନାଇଁ, ମୁଁ କିଛି କହିନାହାନ୍ତି ମତେ, କେମିତି ବୁଝେଇ ଦିଅନ୍ତୁ ଏଇଟା।
ସିଏ ଗେଟ୍ କିପର ହଉଛି 10th pass ପିଲା ହବ, ହେଲା କି?
ହଁ, କେତେ ନଉଛ?
22,000 ସାଲାରୀ।
ହଁ।
ଖର୍ଚ୍ଚ ଲକ୍ଷେ 70।
ଲକ୍ଷେ 70।
ହୁଁ, ପୁରା ପରମାନେଣ୍ଟ। ବାକି CSC ର, CSC medical ତ ଜାଣିଛ?
ଆଜ୍ଞା।
ପ୍ରତି ବ୍ଲକରେ ଯୋଉ CSC centre ଅଛି, ସେ CSC ରେ ଗୋଟେ ଗୋଟେ ଲେଖା ପିଲା। କମ୍ପ୍ୟୁଟର ନଲେଜ ଥିବା ଦରକାର, +3 ଥିବା ଦରକାର, ଗ୍ରାଜୁଏସନ।
ଠିକ ଅଛି।
ଇମିଡିଏଟ ପିଲା ଦିଅନ୍ତୁ, ପିଲାର ସେମ୍ ଡେ ରେ ଲେଟର ଇସ୍ୟୁ ହବ।
ହଁ।
16 ତାରିଖରୁ ଯୋଉ ଜଏନିଂ ଷ୍ଟାର୍ଟ CSC ର।
ଆଜ୍ଞା, ଏଇ CDO ମୋ ପାଖରେ ପୁରା ଲେଟର ଫେଟର ଯାଇକି ସାର୍?
ଡାଇରେକ୍ଟ, ହଁ, CDM ରେ ଯାଇକି ପଚାରିବ।
ଆଜ୍ଞା, ହଏ।
ଓସୁଆନ 22 ତାରିଖରୁ ପିଲା ଡ୍ୟୁଟିରେ ଏକାଥରେ ଟ୍ରେନିଂରେ ଯିବ, 22 ତାରିଖ ପୂର୍ବରୁ।
ବୁଝି ନାଇଁ ପାରିନି ଆଜ୍ଞା।
22 ତାରିଖ ପୂର୍ବରୁ ପିଲା ଟ୍ରେନିଂରେ ଥିବ, ଆପଣଙ୍କୁ କହିବାକୁ ପଡିବନି।
ହଁ। ଯେ ଶୁଣନ୍ତୁ, ଇ ମାନେ ଟ୍ରେନିଂ କଲେ ନା ଯେ।
ବୁଝିପାରିଲନି? ଟ୍ରେନିଂ ଡାଇରେକ୍ଟ 22 ତାରିଖ ପୂର୍ବରୁ ଦେବେ, 20 ତାରିଖରୁ ଷ୍ଟାର୍ଟ।
ଓ ବୋଲେ ଇ ଆମର ବ୍ଲକ କେତେ କେବେ ଢୁକବେ?
20 ତାରିଖରୁ।
ହଁ, ଠିକ ଅଛି ସାର୍।
ଆଉ ଶୁଣନ୍ତୁ।
ହଁ ଆଜ୍ଞା।
ମୁଁ କହିଲି ଗେଟ୍ କିପର ଫାଇଲ ଅଛି ଆପଣଙ୍କ ପାଇଁ?
ଗେଟ୍ କିପର ତ ନାଇଁ, ଫାଇଲ ତ ନାଇଁ, ମୁଁ କିଛି କହିନାହାନ୍ତି ମତେ, କେମିତି ବୁଝେଇ ଦିଅନ୍ତୁ ଏଇଟା।
ସିଏ ଗେଟ୍ କିପର ହଉଛି 10th pass ପିଲା ହବ, ହେଲା କି?
ହଁ, କେତେ ନଉଛ?
22,000 ସାଲାରୀ।
ହଁ।
ଖର୍ଚ୍ଚ ଲକ୍ଷେ 70।
ଲକ୍ଷେ 70।
ହୁଁ, ପୁରା ପରମାନେଣ୍ଟ। ବାକି CSC ର, CSC medical ତ ଜାଣିଛ?
ଆଜ୍ଞା।
ପ୍ରତି ବ୍ଲକରେ ଯୋଉ CSC centre ଅଛି, ସେ CSC ରେ ଗୋଟେ ଗୋଟେ ଲେଖା ପିଲା। କମ୍ପ୍ୟୁଟର ନଲେଜ ଥିବା ଦରକାର, +3 ଥିବା ଦରକାର, ଗ୍ରାଜୁଏସନ।
ଠିକ ଅଛି।
ଇମିଡିଏଟ ପିଲା ଦିଅନ୍ତୁ, ପିଲାର ସେମ୍ ଡେ ରେ ଲେଟର ଇସ୍ୟୁ ହବ।
ହଁ।
16 ତାରିଖରୁ ଯୋଉ ଜଏନିଂ ଷ୍ଟାର୍ଟ CSC ର।
ଆଜ୍ଞା, ଏଇ CDO ମୋ ପାଖରେ ପୁରା ଲେଟର ଫେଟର ଯାଇକି ସାର୍?
ଡାଇରେକ୍ଟ, ହଁ, CDM ରେ ଯାଇକି ପଚାରିବ।
ଆଜ୍ଞା, ହଏ।
ଓସୁଆନ 22 ତାରିଖରୁ ପିଲା ଡ୍ୟୁଟିରେ ଏକାଥରେ ଟ୍ରେନିଂରେ ଯିବ, 22 ତାରିଖ ପୂର୍ବରୁ।
ବୁଝି ନାଇଁ ପାରିନି ଆଜ୍ଞା।
22 ତାରିଖ ପୂର୍ବରୁ ପିଲା ଟ୍ରେନିଂରେ ଥିବ, ଆପଣଙ୍କୁ କହିବାକୁ ପଡିବନି।
ହଁ। ଯେ ଶୁଣନ୍ତୁ, ଇ ମାନେ ଟ୍ରେନିଂ କଲେ ନା ଯେ।
ବୁଝିପାରିଲନି? ଟ୍ରେନିଂ ଡାଇରେକ୍ଟ 22 ତାରିଖ ପୂର୍ବରୁ ଦେବେ, 20 ତାରିଖରୁ ଷ୍ଟାର୍ଟ।
ଓ ବୋଲେ ଇ ଆମର ବ୍ଲକ କେତେ କେବେ ଢୁକବେ?
20 ତାରିଖରୁ।
ହଁ, ଠିକ ଅଛି ସାର୍।
ଆଉ ଶୁଣନ୍ତୁ।
ହଁ ଆଜ୍ଞା।
ମୁଁ କହିଲି ଗେଟ୍ କିପର ଫାଇଲ ଅଛି ଆପଣଙ୍କ ପାଇଁ?
ଗେଟ୍ କିପର ତ ନାଇଁ, ଫାଇଲ ତ ନାଇଁ, ମୁଁ କିଛି କହିନାହାନ୍ତି ମତେ, କେମିତି ବୁଝେଇ ଦିଅନ୍ତୁ ଏଇଟା।
ସିଏ ଗେଟ୍ କିପର ହଉଛି 10th pass ପିଲା ହବ, ହେଲା କି?
ହଁ, କେତେ ନଉଛ?
22,000 ସାଲାରୀ।
ହଁ।
ଖର୍ଚ୍ଚ ଲକ୍ଷେ 70।
ଲକ୍ଷେ 70।
ହୁଁ, ପୁରା ପରମାନେଣ୍ଟ। ବାକି CSC ର, CSC medical ତ ଜାଣିଛ?
ଆଜ୍ଞା।
ପ୍ରତି ବ୍ଲକରେ ଯୋଉ CSC centre ଅଛି, ସେ CSC ରେ ଗୋଟେ ଗୋଟେ ଲେଖା ପିଲା। କମ୍ପ୍ୟୁଟର ନଲେଜ ଥିବା ଦରକାର, +3 ଥିବା ଦରକାର, ଗ୍ରାଜୁଏସନ।
ଠିକ ଅଛି।
ଇମିଡିଏଟ ପିଲା ଦିଅନ୍ତୁ, ପିଲାର ସେମ୍ ଡେ ରେ ଲେଟର ଇସ୍ୟୁ ହବ।
ହଁ।
16 ତାରିଖରୁ ଯୋଉ ଜଏନିଂ ଷ୍ଟାର୍ଟ CSC ର।
ଆଜ୍ଞା, ଏଇ CDO ମୋ ପାଖରେ ପୁରା ଲେଟର ଫେଟର ଯାଇକି ସାର୍?
ଡାଇରେକ୍ଟ, ହଁ, CDM ରେ ଯାଇକି ପଚାରିବ।
ଆଜ୍ଞା,